ନେଇକି ଦେଖେ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବିଜୟ ଜେନା, ଘର ଅଡଶପୁର।
ଆଜ୍ଞା, ତ ଏଇ ଯୋଉ ମୃତ୍ୟୁ କରିଛନ୍ତି ବ୍ୟକ୍ତି, ସେ ତାଙ୍କ ଘର କୋଉଠି ଆଉ ସେ କେମିତି କ'ଣ ରହୁଥିଲେ, ତାଙ୍କ ବିଷୟରେ ଟିକେ ଜଣେଇ ପାରିବେ ଆଜ୍ଞା?
ତାଙ୍କ ଘର ସେପଟେ ଆନ୍ଧ୍ରା ଆଡ଼େ ନା କ'ଣ ବ୍ରହ୍ମପୁର ଆଡ଼େ, ସେଇଟା ମୁଁ କ୍ଲିୟର ସେ କହିପାରିବିନି। କିନ୍ତୁ ସେ ଏଠି 7, 8, 10 ବର୍ଷ ରହିଲେଣି, ମୂଲ ଲାଗିକି ଚଳନ୍ତି। ଆଉ ଏହାର ବାଲି ସିମେଣ୍ଟ କାମ କରି ବିଭିନ୍ନ ପ୍ରକାର ମୂଲ ଲାଗିକି ଚଳନ୍ତି, ଆଉ ବାରିଘର ସଫାସଫି ବିଭିନ୍ନ ପ୍ରକାର କାମ।
ଆଜି ଯାଇଥିଲେ ନିଆଳି କୁତମଚଣ୍ଡୀ ହୋଟେଲରେ କାମ କରୁଥିଲେ, ରୋଷେଇ ଘର, ତାଙ୍କର ଯୋଉ ମୃତ୍ୟୁ ଘଟିଲା, ଏବେ ଏ ବାବଦରେ ଆପଣ କ'ଣ ଜଣେଇବେ? ସରକାରଙ୍କୁ ସାହାଯ୍ୟ କ'ଣ ମାଗିବେ ତାଙ୍କୁ ସେ ବ୍ୟକ୍ତି ପାଇଁ?
ଏ ତ କ'ଣ ଗରିବ ଲୋକଟା, ଯଦି ଭଗବାନ ସାହାଯ୍ୟ ସରକାର ସାହାଯ୍ୟ କରନ୍ତେ ବଞ୍ଚିଯାନ୍ତା। ତିନି ତିନିଟା ଛୁଆ, ଛୋଟ ଛୋଟ ଛୁଆ, କେହି ପାଳି ନାହାନ୍ତି। ଆଉ ଏ ଲୋକଟା ବି କମ ବୟସ ହବ, 45 ଖଣ୍ଡେ ହବ କି ନ ହବ। ଆଉ
ନା, ଏଫଆଇଆର ତ ଲେଖାଯାଇଛି 35 ବର୍ଷ ଆଜ୍ଞା।
ହଁ, ତାଠୁ କମିଯିବ, କହିହେଉନି। ସରକାର ଟିକେ ସାହାଯ୍ୟ ମିଳନ୍ତା, ଭଲ ହୁଅନ୍ତା। ତୁ ବାହାର ତ ବଲ୍ ଦଉନୁ ଦାଦା ଆଉଛି।